ଗୁଡ୍ ଇଭିନିଂ, ନମସ୍କାର। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ସେ ବିଗେଷ୍ଟ ପ୍ଲାଟଫର୍ମରେ, ଯୋଉଠି ଆପଣ ବହୁତ କିଛି ଲୁଟନ୍ତି, କାରଣ ମୋ ପାଖରେ ଅଛି ଗିଫ୍ଟର ଭଣ୍ଡାର। ଏ ଭରପୁର ଭଣ୍ଡାରରୁ ଲୁଟି ନିଅନ୍ତୁ ଆଉ ଆଜି ହେଇଯାଆନ୍ତୁ ମାଲାମାଲ, ଓନ୍ଲି ଅନ୍ ବାଲାଜୀ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାय ଏଭରଗ୍ରୀନ୍ ଟି। ଦେଖିବା ତେବେ, ଆପଣମାନଙ୍କୁ ତ ମୁଁ ସ୍ୱାଗତ ଜଣେଇ ହିଁ ଦେଇଛି, ଆମ ଭଣ୍ଡାରରେ ଆପଣଙ୍କ ପାଇଁ କ'ଣ କ'ଣ ଗିଫ୍ଟସ୍ ଅଛି। Gift please. ଟିକେ ଓଡ଼ିଆ ଗୀତ ସହିତ ଆରମ୍ଭ ହେଇଯାଉ ଆମର ଏଇ ଖେଳ। ନିଶ୍ଚୟ ଏଇ ଗୀତ କେବେ ନା କେବେ ଆପଣଙ୍କ କାନରେ ବାଜିଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ। ଗୀତଟି ହେଉଛି ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ଏଇ ଯୁଗ ଯୁଗର ମିଳନର ଯେଉଁ ଗୀତ ଗାଇଲି, ସେଇ ଦୁଇଟି ଲାଇନ୍ର ପର ଲାଇନ୍ସ ଆପଣଙ୍କୁ ମୋତେ ଗାଇକି ଶୁଣିବାକୁ ହବ। କିଏ ଗାଇକି ଶୁଣେଇବେ କୁହନ୍ତୁ? କଣ୍ଟେଷ୍ଟେଣ୍ଟ ନମ୍ବର 5 ମ୍ୟାଡ଼ାମ୍, ଆରାମସେ ବସିକି ବଢ଼ିଆ କିନା ଗାଆନ୍ତୁ, ଗାଆନ୍ତୁ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର।
ଆଜି ଆପଣଙ୍କ ଘୁଙ୍ଗୁର ବି ବାଜିଛି, ଆପଣଙ୍କର ବଇଁଶୀ ବି ବାଜିଛି, ଆଉ ଆପଣଙ୍କର ମିଳନ ଆମ ସହିତ ଯୁଗ ଯୁଗ ପାଇଁ ହେଇଛି। କଂଗ୍ରାଚୁଲେସନ୍ସ କଣ୍ଟେଷ୍ଟେଣ୍ଟ ନମ୍ବର 5। ଆପଣଙ୍କ ପାଇଁ ଗୋଟେ ଉପହାର ମାଲାମାଲ ତରଫରୁ, ମଧୁକୁଞ୍ଜ ତରଫରୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଫଟାଫଟ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ଏଇଟା ଗୋଟେ ରୂଢ଼ି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଲାଇନଟି ମୁଁ ଆପଣଙ୍କୁ କହିବି, ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହବ ସେଇ ଲାଇନ୍, ମାନେ ତା ପର ଲାଇନ୍ ମୋତେ କହିବାକୁ ହବ। ତେଲ ପୋଡ଼ିଗଲେ ଘି, ତା ପର ଲାଇନଟି କ'ଣ? ଆଚ୍ଛା, ସାର୍ ଏଠି ଅଛନ୍ତି, ସାର୍ଙ୍କ ପାଖକୁ ଯିବା। ସାର୍ କୁହନ୍ତୁ।
ଘିଅ ପୋଡ଼ିଗଲେ ଛି।
ଛି ନା, ସତ ସାର୍, ସତ କହୁଛନ୍ତି?
ସତ।
ବାह, କି ଆନ୍ସର ଦେଲେ ଆପଣ! କଂଗ୍ରାଚୁଲେସନ୍ସ, ରାଇଟ୍ ଆନ୍ସର। ବହୁତ ବହୁତ ଅଭିନନ୍ଦନ ସାର୍ ଆପଣଙ୍କୁ। ଓ ବାପରେ, ଭାରି ଭରକମ ସାର୍ ଗିଫ୍ଟ ହେଇଛି ମଧୁକୁଞ୍ଜ ତରଫରୁ ଆପଣଙ୍କ ପାଇଁ। ଏ ମାଲାମାଲର ମଞ୍ଚରେ ଆପଣଙ୍କର ଏଣ୍ଟ୍ରି ହେଇସାରିଛି, ଗିଫ୍ଟ ବି ନେବା ଆପଣ ଆରମ୍ଭ କରିସାରିଲେଣି। ମୁଁ ଚାହିଁବି ଆପଣଙ୍କ ଭିତରୁ ଅନେକ ଜଣ ଆଜି ଗିଫ୍ଟ ହିଁ ଗିଫ୍ଟ ଲୁଟନ୍ତୁ ଆଉ ହେଇଯାଆନ୍ତୁ ମାଲାମାଲ। କଂଗ୍ରାଚୁଲେସନ୍ସ ଅଗେନ୍। ବସନ୍ତୁ, ବସନ୍ତୁ। ଅଲରାଇଟ୍, ଗୀତ ଆରମ୍ଭ ହେଇଗଲା, ଟିକେ ମସ୍ତି ବି ଆରମ୍ଭ ହେଇଗଲା। ତାହେଲେ ଦେଖିବା ଆଗକୁ ଆପଣଙ୍କ ପାଇଁ କ'ଣ ଅଛି। କିନ୍ତୁ ଏଇ ଗିଫ୍ଟର ଭଣ୍ଡାର ଟିକେ ସମୟ ପାଇଁ ଆମଠୁ ଦୂରେଇ ଯିବ। Thank you. ରାଉଣ୍ଡସକୁ ଟିକେ ସ୍ପେଶାଲ କରିବା ପାଇଁ, ଆମ ଅଡିଏନ୍ସଙ୍କ ସହିତ କିଛି ସମୟ ବିତାଇବା ପାଇଁ ସେ ନିଜକୁ ରୋକି ପାରିଲେନି। ଫାଇନାଲି ଆସି ପହଞ୍ଚି ଯାଇଛନ୍ତି ଆମମାନଙ୍କ ମଧ୍ୟରେ। ହଁ, ତାଙ୍କ ବିଷୟରେ ଏତିକି କହିବି, ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା ଅଭିର ଢାଳିଲା ପରେ ତାଙ୍କ ଗୀତର ସୁଅ ଛୁଟି ଚାଲିଛି ଆମର ଓଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ସ୍ୱାଗତ କରିବା the very beautiful, very sweet, talented singer Asima ପଣ୍ଡାଙ୍କୁ। Welcome.
ଗାଧେଇ ଗଲି।
ନାଇଁ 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 ମୋ।
ଛିଲୋକିଆ ସାବୁନ ଦେହେ ଲଗେଇ ହେଲି।
ବେଶ ବେଶ, ଆଚ୍ଛା ଆଚ୍ଛା।
ଶଳା ବାତର ଟକା ଯେତେ ମଲା ଡୁଙ୍ଗି ମରନ୍ତି ମେତେ।
କଣ କଲା ସେ?
ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ହାଲୋ କାଇ ନଈ କୂଳକୁ ଗାଧୋଇ ଗଲି, ଛିଲୋକିଆ ସାବୁନ ଦେହ ଲଗାଇ ହେଲି। ଶଳା ବାତର ଟକା ଯେତେ ମଲା ଡୁଙ୍ଗି ମରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ। ଏଠୁ ଅନନ୍ତରେ ଶୁଣ ଦେଇ ମନ କର୍ଣ୍ଣ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ପୋଇ କଥା ଆଜି କରୁଛି ବଖାଣ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ।
Thank you Asima. Actually Asima ଏତେ ସୁନ୍ଦର ଗୀତ ଗାଇଲେ, ଏତେ ଏନର୍ଜେଟିକ୍ ଗୀତ ଗାଇଲେ, ମୁଁ ଜାଣିଛି ଆମର ଯେତେ ଅଡ଼ିଏନ୍ସ ଅଛନ୍ତି ନା, ସେମାନେ ବି ଉଠିକି ଆସିକି ନାଚିବାକୁ ଚାହୁଁଥିଲେ, କିନ୍ତୁ ତା ମୌକା ବି ମିଳିବ, ମିଳିବ ତ ନିଶ୍ଚୟ। କିନ୍ତୁ ଅସୀମା, ଏବେ ସମୟ ଆସିଛି ଏମାନଙ୍କ ଭିତରୁ କେହି ନା କେହି ଏଇ ମଞ୍ଚକୁ ଆସିବେ ଆଉ ଆମ ସହିତ ଆଗକୁ ରାଉଣ୍ଡ ଖେଳିବେ। କିନ୍ତୁ ତା ପୂର୍ବରୁ ଏମାନଙ୍କ ଭିତରେ ହବ ଗୋଟେ ଟକ୍କର।
ଓକେ, ସେ ଟକ୍କରେ ଆମେ ସେମାନଙ୍କୁ ଦେଖେଇବା ଗୋଟେ ପ୍ରଡକ୍ଟ। ସେମାନେ ସେ ପ୍ରଡକ୍ଟର ପ୍ରାଇସ୍ 10 ସେକେଣ୍ଡର ସମୟ ଭିତରେ ନିଶ୍ଚୟ ଗେସ୍ କରିବେ। ଆଉ ଦେଖିବା କିଏ ଗେସ୍ କରିପାରୁଛନ୍ତି ଆଉ କିଏ ଏଇଠିକି ଆସୁଛନ୍ତି।
ମାନେ ଏବେ ଗେମ୍ ଷ୍ଟାର୍ଟ ହବ ତ?
ଗେମ୍ ଷ୍ଟାର୍ଟ ହବ। ଗେସ୍ କରିନିଅନ୍ତୁ ଏଇ ପ୍ରଡକ୍ଟର ଦାମ କେତେ। Product please. Emergency light. ଏଇ ଲାଇଟ୍ର ଦାମ କେତେ? Boards and markers all set and your time starts now. Off, time off, off. ତେବେ ଆପଣମାନେ ଗେସ୍ କରିଲା ପରେ ମୁଁ ଦେଖେଇଦେବାକୁ ଚାହେଁ ଆମର ଏ ଏମର୍ଜେନ୍ସି ଲାଇଟ୍ର ଆକ୍ଚୁଆଲ ପ୍ରାଇସ୍ କେତେ। ପ୍ରାଇସ୍ ପ୍ଲିଜ୍। 1400 ଟଙ୍କା, 1400 ରୁପିଜ୍। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 1250, 1500 ଟଙ୍କା, 500, 550, 1500, 1000, 1800, 1800, 700 ଟଙ୍କା, 1200, 1200, 1800, 1999, ବାପରେ, 600 ଟଙ୍କା, 650 ଟଙ୍କା। ଆଚ୍ଛା, ପ୍ରାୟ ଟାଇ ହେଇଛି। ତମେ ଅସୀମା ମାର୍କ କରିପାରୁଛ? 1800 1800 କେତେ ଜଣ ଗେସ୍ କରିଛନ୍ତି, 1500 1500 କିଏ ଗେସ୍ କରିଛନ୍ତି, 800, 850। ବହୁତ କନଫ୍ୟୁଜନ୍ ଅଛି। ଆଉ ଏ କନଫ୍ୟୁଜନ୍ ଭିତରୁ ମୁଁ ଯାହାଙ୍କୁ ଏ ମଞ୍ଚରେ ସ୍ୱାଗତ କରିବି, ତମେ କିଛି ଗେସ୍ କରିପାରୁଛ କାହାକୁ କାହାକୁ ସ୍ୱାଗତ କରିବି?
ମୁଁ ଭାବୁଛି 1500।
1500। ଆଚ୍ଛା, 1500 କେତେ ଜଣ ଅଛନ୍ତି ଦେଖିବା। 1500। ଆଚ୍ଛା, ମୁଁ ଏଠି ଯାହା ଦେଖିପାରୁଛି, 1500 ଦୁଇ ଜଣ ଗେସ୍ କରିଛନ୍ତି, contestant number 3 and contestant number 12। ସ୍ୱାଗତ କରିବା ସେମାନଙ୍କୁ ମଞ୍ଚରେ। ଦେଖିବା ଆପଣଙ୍କ ଭିତରୁ କିଏ ଆଗକୁ ଆମ ସହିତ ଖେଳି ପାରୁଛନ୍ତି। ଆସିଯାଆନ୍ତୁ madam, congratulation. Thank you, thank you. ଆସନ୍ତୁ, come, come. Hello, welcome. ଆପଣଙ୍କ ନାଁଟା?
ପୂଜା ପ୍ରିୟ ଜଗତ।
ପୂଜା ପ୍ରିୟ ଜଗତ। ଜଗତର ସବୁ ନା ଦେଇ ଦେଇଛନ୍ତି।
ତିନିଟା।
କୋଉଠି ଆସିଛନ୍ତି?
ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ନବରଙ୍ଗପୁରରୁ ଆସିଛନ୍ତି। ଆଚ୍ଛା ମ୍ୟାଡାମ, ଆପଣ?
ସନ୍ଧ୍ୟାରାଣୀ ପୃଷ୍ଟି ଫ୍ରମ୍ ବାଲେଶ୍ୱର, ଅଚ୍ୟୁତପୁର।
ଆଚ୍ଛା, ବାଲେଶ୍ୱରରୁ ମ୍ୟାଡାମ ଆସିଛନ୍ତି, ସନ୍ଧ୍ୟା ମ୍ୟାଡାମ। ଦେଖିବା ତାହେଲେ ଆଜି।
ଜଣେ ନବରଙ୍ଗପୁର, ଜଣେ ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। ନବରଙ୍ଗପୁର ଭର୍ସେସ୍ ବାଲେଶ୍ୱର, କିଏ ଜିତିବ, କିଏ ବଢିବ ଆଗକୁ ଆମ ସହିତ, ଡିସାଇଡ୍ କରିବ ଆମର ଫର୍ଚୁନ୍ ହ୍ୱିଲ୍। ଆସନ୍ତୁ ଦେଖିବା ଆପଣ ଦୁଇ ଜଣଙ୍କ ଭିତରୁ କିଏ ସବୁଠୁ ଅଧିକ ପଇସା ରୋଜଗାର କରୁଛନ୍ତି। ଆସନ୍ତୁ, ପ୍ରଥମେ ପୂଜାଙ୍କ ସହିତ ଆମର ଫର୍ଚୁନ୍ ହ୍ୱିଲ୍ ଖେଳ ଆରମ୍ଭ କରିବା। ଧରନ୍ତୁ ପୂଜା। 1, 2, 3 and here we go. 1001 ଟଙ୍କା। ସନ୍ଧ୍ୟା ମ୍ୟାଡ଼ାମ, ଦେଖିବା ଏଇ ଫର୍ଚୁନ୍ ହ୍ୱିଲ୍ ଆପଣଙ୍କ ଭାଗ୍ୟକୁ ବଦଳେଇ ପାରୁଛି କି। 1, 2, 3, go. Sandhya madam, ଆପଣଙ୍କ ଭାଗ୍ୟରେ ଅଛି 4001 ଟଙ୍କା। ଆସନ୍ତୁ ମ୍ୟାଡାମ। ଏତେ ମୁଗ୍ଧ ହେଇଯାଇଛନ୍ତି, ଖୁସି ହେଇଯାଇଛନ୍ତି ଯେ ସେ ବିଶ୍ୱାସ ହଉନି, ସେ ଫର୍ଚୁନ୍ ହ୍ୱିଲ୍କୁ ରହିଯାଇଛନ୍ତି ଅନେଇକି। ବଟ୍ ୟେସ୍ ମ୍ୟାଡାମ, ଏଇ ରାଉଣ୍ଡ ଆପଣଙ୍କର। ଫର୍ଚୁନ୍ ହ୍ୱିଲ୍ ଦେଇଛି ଆପଣଙ୍କୁ 4001 ଟଙ୍କା। ତା ମାନେ ପୂଜା ଆଉ ଟିକେ ଅପେକ୍ଷା କରିବାକୁ ହବ, କାରଣ ସନ୍ଧ୍ୟା ମ୍ୟାଡାମ ଆମ ସହିତ ଆଗକୁ ଖେଳିବେ ଆଉ ମାଲାମାଲ ହବାର ଯାତ୍ରା ଏବେ ଏଇଠୁ ଆରମ୍ଭ ହେଉଛି। So congratulations again.
Thank you.
ଆପଣ ଦୁଇ ଜଣ ଏଇ ଫର୍ଚୁନ୍ ହ୍ୱିଲ୍ ବୁଲେଇ ଯେଉଁ ପଇସା ରୋଜଗାର କରିଛନ୍ତି, ସେଟା ମୁଁ ନିଶ୍ଚୟ ଦେଇଦେବାକୁ ଚାହିଁବି। Cash please. Asima, ମୁଁ ଚାହିଁବି ପୂଜାଙ୍କୁ ତାଙ୍କର 1001 ଟଙ୍କା ତମେ ଦେଇଦିଅ। ଆଉ 4001 ଟଙ୍କା ନେଇ ଆମ ସହିତ ଯିଏ ଆଗକୁ ବଢୁଛନ୍ତି, ସନ୍ଧ୍ୟା ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣଙ୍କର 4001 ଟଙ୍କା। ଏଇ 4001 ଟଙ୍କା ନେଇ ଆମର ଖେଳ ଆରମ୍ଭ ହେବ। But thank you so much Puja, ବହୁତ ଭଲ ଲାଗିଲା। Thank you. Sandhya madam, ଆପଣ କରନ୍ତି କ'ଣ?
କିଛି ନାହିଁ, ଏମିତି ହାଉସ୍ ୱାଇଫ୍।
ଏମିତି, କିନ୍ତୁ ଏମିତି ହାଉସ୍ ୱାଇଫ୍ ହେଇକି ଆପଣ ରହିଥିଲେ, କିନ୍ତୁ ଏବେ ଆପଣ ହେଇଯିବେ ଟିଭି ଷ୍ଟାର, କାରଣ ଆପଣ ଟିଭି ପରଦାରେ ଆସି ସାରିଛନ୍ତି। ଆଜି ଆପଣଙ୍କ କମାଲ ଦେଖେଇବେ ଆଉ ହେବେ ମାଲାମାଲ। ଦେଖିବା ଆପଣ କେତେ ଖେଳି ପାରୁଛନ୍ତି, କେତେ ଜିନିଷ ଏଠି ଲୁଟି ପାରୁଛନ୍ତି। ଦେଖିବା ସନ୍ଧ୍ୟାରାଣୀ ମ୍ୟାଡାମ କେମିତି କରିବେ କମାଲ, କେତେ କ'ଣ ଲୁଟିବେ ଆଉ ହେବେ କେମିତି ମାଲାମାଲ। ଆମ ସହିତ ଏପଟେ ଅଛନ୍ତି ଅସୀମା, ଯିଏ ସୁନ୍ଦର ସୁନ୍ଦର ଗୀତ ଗାଇକି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆହୁରି ସପୋର୍ଟ କରୁଛନ୍ତି। ଆଉ ଆମ ସହିତ ଏଇଠି ଆଗକୁ ଖେଳିବା ପାଇଁ ଅଛନ୍ତି ସନ୍ଧ୍ୟାରାଣୀ ମ୍ୟାଡାମ।
ମ୍ୟାଡାମ, ଟିକେ ହସୁନାହାନ୍ତି, କ'ଣ ହେଇଛି ଆପଣଙ୍କର? ଏତେ ଦୁଃଖୀ ଦୁଃଖୀ କ'ଣ ପାଇଁ?
କିଛି ନାହିଁ, ବାସ୍ ଏମିତି ନର୍ଭସ୍ ଅଛି ଟିକେ।
ହାୟ ହାୟ, ନର୍ଭସ୍ ଅଛନ୍ତି ମ୍ୟାଡାମ। କିନ୍ତୁ ଆପଣଙ୍କ ନର୍ଭସନେସ୍କୁ ଟିକେ ପଛରେ ପକେଇଦେବା ପାଇଁ ଅସୀମା ଗୋଟେ ଗୀତ ରେଡି କରି ରଖିଛନ୍ତି ଆପଣଙ୍କ ପାଇଁ, ହଁ ନା?
ଗୀତ ରେଡ଼ି କରିକି ରଖିଛି, ମାନେ ଭାବୁଛି ନିହାତି ବୁଷ୍ଟଅପ୍ କରିବ।
ଆବସଲ୍ୟୁଟଲି, ଆମେ ବି ଶୁଣିବାକୁ ଚାହିଁବୁ ସେ ବୁଷ୍ଟଅପ୍ ବାଲା ସଙ୍ଗ କ'ଣ।
आज मैं ऊपर, आसमां नीचे, आज मैं आगे, जमाना है पीछे। टेल मी ओ खुदा, अब मैं क्या करूं?
କ'ଣ କରିବେ ଏବେ? ଖୁଦା ଯାହା କହୁଛନ୍ତି ମୁଁ ବି ସେଇଆ କହିବି। ଖୁଦା ବି ଚାହୁଁଛନ୍ତି ସେ ଅଧିକ ଖେଳନ୍ତୁ, ଅଧିକ ଜିତନ୍ତୁ ଆଉ ଏଇ 4001 ଟଙ୍କା ମୋତେ ଫେରେଇ ଦିଅନ୍ତୁ। ତାହେଲେ ଯାଇକି ମ୍ୟାଡ଼ାମ୍ ଆପଣ ଖେଳିପାରିବେ ଆମର ଏଇ ସେକେଣ୍ଡ ରାଉଣ୍ଡ। ଅଫକୋର୍ସ ଆପଣ ଆମ ସବୁ ଯେତେ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ୱିଶେସ୍ ନେଇ ନିଅନ୍ତୁ। ଆମ ୱିଶ୍, ଆମର ସପୋର୍ଟ ଆପଣଙ୍କ ସହିତ ଅଛି। 4001 ଟଙ୍କା ଫେରେଇବେ?
ନିଶ୍ଚୟ ଫେରେଇବି।
ହାୟ ହାୟ ହାୟ, ଦିଅନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍ କହିଲେ ନିଶ୍ଚୟ ଫେରେଇବି, ଆଉ ସେଇ 4001 ଟଙ୍କା ମୋ ହାତରେ ପହଞ୍ଚି ଯାଇଛି। ଏବେ ତାହେଲେ ଆମେ ଯେହେତୁ ପହଞ୍ଚିଛୁ ସେକେଣ୍ଡ ରାଉଣ୍ଡରେ, ଦେଖିବା ମ୍ୟାଡ଼ାମ୍ ଗେସ୍ କରିପାରୁଛନ୍ତି କି କାହାର ଦାମ କେତେ। ଦେଖନ୍ତୁ ମ୍ୟାଡ଼ାମ୍, ଆମ ପାଖରେ ଏଠି ଗୋଟେ ଅଛି ଡିନର ସେଟ୍, ନେକ୍ସଟ ଅଛି ଗୋଟେ ଗ୍ରାଇଣ୍ଡର, ନେକ୍ସଟ ଅଛି ଗୋଟେ ବ୍ଲେଣ୍ଡର ଆଉ ଗୋଟେ ଷ୍ଟିମର। ଏବେ ଆପଣଙ୍କ ସାମ୍ନାରେ ପ୍ରତ୍ୟେକଟି ପ୍ରଡକ୍ଟ ପାଇଁ ଆମେ ଗୋଟେ ଗୋଟେ ଦାମ ଦେଖେଇଛୁ। ଏଇଠି ଦେଖନ୍ତୁ, ଗୋଟେ ଟିକ୍ ମାର୍କ ଆଉ କ୍ରସ୍ ମାର୍କର ପ୍ରତ୍ୟେକଟି ପ୍ରଡକ୍ଟ ତଳେ ଗୋଟେ ଗୋଟେ କାର୍ଡ଼ ରଖାଯାଇଛି। ଆମେ ଦେଖେଇଥିବା ପ୍ରାଇସ୍ଟି ପ୍ରଡକ୍ଟର ଠିକ୍ ନା ଭୁଲ ଆପଣଙ୍କୁ ଗେସ୍ କରିବାକୁ ହେବ। ମ୍ୟାଡ଼ାମ୍, ମିନିମମ୍ ଦୁଇଟି ଭୁଲ ଆପଣଙ୍କର ମାଫ ଏଇ ରାଉଣ୍ଡରେ। ଯଦି ଦୁଇଟି ପ୍ରଡକ୍ଟର ଦାମ ଆପଣ ଠିକ୍ ଗେସ୍ କରିନେଲେ, ତେବେ ଚାରୋଟି ଯାକ ପ୍ରଡକ୍ଟ ଆପଣଙ୍କର ହେଇଯିବ। ସେକେଣ୍ଡ ରାଉଣ୍ଡ ଆପଣ ଜିତିଯିବେ। ଆରମ୍ଭ କରିବା ଆମର ଫାର୍ଷ୍ଟ ପ୍ରଡକ୍ଟରୁ। ଡିନର ସେଟ୍ ର ଦାମ ଆମେ ଦେଖେଇଛୁ 1200 ଟଙ୍କା, ଠିକ୍ ନା ଭୁଲ? ଆପଣଙ୍କୁ କ'ଣ ଲାଗୁଛି, ଏ ଡିନର ସେଟ୍ର ଦାମ 1200 ଟଙ୍କା ହେବ ନା ନାହିଁ?
ଭୁଲ ଅଛି।
ଭୁଲ ଅଛି? ଆପଣଙ୍କୁ ଲାଗୁଛି 1200 ଟଙ୍କା ଭୁଲ? କ'ଣ ଲାଗୁଛି ଅସୀମା, ଠିକ୍ ଗେସ୍ କରିଛନ୍ତି ମ୍ୟାଡ଼ାମ୍? ଅସୀମା ନିଜେ କନଫ୍ୟୁଜ୍ ହେଇଗଲେଣି କ'ଣ ଆନ୍ସର ଦେବେ। ଦେଖିବା ଏଇ କ୍ରସ୍ ମାର୍କ କାର୍ଡ଼ ପଛରେ କ'ଣ ଲେଖା ହେଇଛି। ଆପଣ କହିଲେ ଡିନର ସେଟ୍ର ଦାମ ଭୁଲ, ଆମେ ଦେଖେଇଛୁ 1200 ଟଙ୍କା। ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କର ଗେସ୍ ବି ଭୁଲ। ଗୋଟିଏ ଭୁଲ ହେଇଗଲା, କିନ୍ତୁ ମନ ଦୁଃଖ କରିବାର ନାହିଁ। ଆଉ ତିନୋଟି ପ୍ରଡକ୍ଟ ଆମ ପାଖରେ ଅଛି। ଏଇ ଗ୍ରାଇଣ୍ଡରର ଦାମ ଆମେ ଦେଖିଛୁ 1595, ଠିକ୍ ନା ଭୁଲ?
ଭୁଲ ଅଛି।
ଭୁଲ ଅଛି ଆପଣଙ୍କୁ ଲାଗୁଛି? 1595 ଗ୍ରାଇଣ୍ଡର ଦାମ ନୁହେଁ ବୋଲି ଆପଣ ଭାବୁଛନ୍ତି। ଆପଣ କହୁଛନ୍ତି ଗ୍ରାଇଣ୍ଡର ଦାମ ଆମେ ଦେଖିଛୁ 1595, ଆଉ ସେଇ ଦାମ ଭୁଲ। ଆଣ୍ଡ ମୋ ପାଖରେ ଯେଉଁ କାର୍ଡ଼ ଅଛି ତା ପଛରେ ଆକ୍ଚୁଆଲି ଅଲଗା ପ୍ରାଇସ୍ ଲେଖା ହେଇଛି। କଂଗ୍ରାଚୁଲେସନ୍, ପରଫେକ୍ଟ ଗେସ୍ କରିଛନ୍ତି, ପରଫେକ୍ଟ ଗେସ୍। ବସ୍, ଏଠି ନର୍ଭସନେସ୍ କଟିବ, ଆଗକୁ ଖେଳିବା ଆମେ। ଆଉ ଗୋଟିଏ ପ୍ରଡକ୍ଟର ଦାମ ଭଲ ଭାବରେ ଆପଣ ଗେସ୍ କରିନିଅନ୍ତୁ। ଯଦି ଠିକ୍ ହେଇଯାଉଛି ଏ ରାଉଣ୍ଡ ଆପଣ ଜିତିଯିବେ। ଏ ବ୍ଲେଣ୍ଡର ମେସିନ୍ର ଦାମ ଆମେ ଦେଖିଛୁ 1000 ଟଙ୍କା, ଠିକ୍ ନା ଭୁଲ?
ଭୁଲ ଅଛି।
All right. ଓ,
ଡରି ଯାଇଥିଲି ମୁଁ ପୁରା।
ଆପଣ ଠିକ୍ ଗେସ୍ କରିଛନ୍ତି ମ୍ୟାଡ଼ାମ୍, 1000 ଟଙ୍କା ଭୁଲ ଉତ୍ତର। ଫାଇନାଲି ଏଇ ଷ୍ଟିମର ଦାମ ଆମେ ଦେଖେଇଛୁ 2995 ଟଙ୍କା। ମନ ବୁଝିବା ପାଇଁ କହିଦିଅନ୍ତୁ, ୟାର ଦାମ ଠିକ୍ ନା ଭୁଲ?
ଭୁଲ ଅଛି।
ଭୁଲ ଅଛି, ଓକେ। ଏ ଗେସ୍ କିନ୍ତୁ ମ୍ୟାଡ଼ାମ୍ ଆପଣଙ୍କର ଭୁଲ ହେଇଥାନ୍ତା। ଏନିୱେ, ମନ ଦୁଃଖ କରିବାର ନାହିଁ। ଆପଣ ଯେତେ ଜୋରେ ଜମ୍ପ କରିକି ଆସିକି ମୋତେ କୁଣ୍ଡେଇ ପକେଇଲେ, ସେତିକି ଜୋରେ ଜମ୍ପ କରି କରି ମୁଁ କହିବି ମ୍ୟାଡ଼ାମ୍, ଏଇ ରାଉଣ୍ଡ ଆପଣ ଜିତି ଯାଇଛନ୍ତି। ସେକେଣ୍ଡ ରାଉଣ୍ଡର ସବୁଯାକ ଜିନିଷ ଆପଣଙ୍କର ହେଇପାରୁଛି। ବହୁତ ବହୁତ ଅଭିନନ୍ଦନ। ଏଇ କଥାରେ ଅସୀମା ଗୋଟେ ଗୀତ ହେଇଯିବା ଦରକାର। What say?
ନିହାତି ହେବା ଦରକାର।
Music please.
ଆରେ ମଧୁକୁଞ୍ଜ ମାଲାମାଲରେ ଦେଖା ହେଲା, ଆରେ ଷ୍ଟେଜ ଉପରେ ଗୁନଗୁନ ସାଥେ ଧକ୍କା ହେଲା। ଆରେ ମଧୁକୁଞ୍ଜ ମାଲାମାଲରେ ଦେଖା ହେଲା, ଷ୍ଟେଜ ଉପରେ ଗୁନଗୁନ ସାଥେ ଧକ୍କା ହେଲା। ଗିଫ୍ଟର ଦେଖ ସୁଅ ଛୁଟିଲା, ମାଲ ଖାଲି ବରସି ଗଲା। ଆରେ ମୋର ଚିକଣି ହିରୋଇନ ଭାରି ଦୁରଙ୍ଗିଲା। ଆରେ ସାଲାଲା ସାଲାଲା ସାଲାଲା, ମୁଁ ଭାଜି ଶାଗ ତୁ ମସଲା। ଆରେ ସାଲାଲା ସାଲାଲା ସାଲାଲା, ମୁଁ ଭାଜି ଶାଗ ତୁ ମସଲା।
ନିଶ୍ଚିତ ଦେଖିବା ଆଜି ମ୍ୟାଡାମ, ସେକେଣ୍ଡ ରାଉଣ୍ଡ ଆପଣ ଜିତିଲା ପରେ ଥର୍ଡ ରାଉଣ୍ଡରେ ଆପଣ କେତେ ଭଲ ଖେଳୁଛନ୍ତି। ଅସୀମା ଆପଣଙ୍କ ପାଇଁ ଗୀତ ଡେଡିକେଟ୍ କଲେ, ଗୀତ ଗାଇଦେଲେ, ମୁଁ ଆପଣଙ୍କୁ ସପୋର୍ଟ କରିବାକୁ ଅଛି। ଏବେ ଆପଣଙ୍କୁ ଠିକ୍ ଡିସିସନ୍ ନେବାକୁ ହେବ। ସେକେଣ୍ଡ ରାଉଣ୍ଡରେ ଯାହା ବି ଜିନିଷ ଆପଣ ଜିତିଛନ୍ତି, ମୋତେ ଯଦି ଫେରେଇବେ ତାହେଲେ ଥର୍ଡ ରାଉଣ୍ଡ ଖେଳିପାରିବେ। କିନ୍ତୁ ମନେ ରଖନ୍ତୁ, ଥର୍ଡ ରାଉଣ୍ଡରେ ଯଦି ଆପଣ ହାରି ଯାଉଛନ୍ତି, ସେ ଚାରୋଟି ଯାକ ଜିନିଷ ଯାହା ଆପଣ ସେକେଣ୍ଡ ରାଉଣ୍ଡରେ ଜିତିଲେ ସେଟା ମୁଁ ଆଉ ଫେରେଇବିନି ଆପଣଙ୍କୁ। ତେଣୁକରି ଆପଣ ଡିସାଇଡ୍ କରି କୁହନ୍ତୁ, ସେକେଣ୍ଡ ରାଉଣ୍ଡରେ ସବୁ ଜିନିଷ ମୋତେ ଫେରେଇକି ଥର୍ଡ ରାଉଣ୍ଡ ଖେଳିବେ?
ଖେଳିବି।
ରିସ୍କ ନେବେ? ମ୍ୟାଡ଼ାମ କେତେ ସ୍ୱିଟଲି କହୁଛନ୍ତି, ଖେଳିବି, ରିସ୍କ ନେବି।
ଆମେ ତାହେଲେ ମ୍ୟାଡାମଙ୍କ ସାଙ୍ଗରେ ଖେଳିବା।
ତାହେଲେ ଆମେ ବି ଦେଖିବା ମ୍ୟାଡାମଙ୍କର ଭାଗ୍ୟରେ ଅଛି କ'ଣ। ତେବେ ମ୍ୟାଡାମ, ଥର୍ଡ ରାଉଣ୍ଡରେ ଆମେ ପହଞ୍ଚି ସାରିଛେ, କିନ୍ତୁ ଥର୍ଡ ରାଉଣ୍ଡରେ କ'ଣ ଖେଳ ରହିଛି ଜାଣିବା ପାଇଁ ଇଚ୍ଛା ହେଲାଣି? ହଁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଖୁସି କରିବା ପାଇଁ ଦେଖାଇ ଦେବାକୁ ଚାହେଁ, ଯଦି ଏଇ ରାଉଣ୍ଡରେ ଆପଣ ଭଲରେ ଜିତୁଛନ୍ତି ଆପଣଙ୍କ ପାଇଁ କ'ଣ ସବୁ ପ୍ରଡକ୍ଟସ୍ ରହିଛି। ଆସନ୍ତୁ ଦେଖିନେବା। Door please. ଆପଣଙ୍କୁ ଥଣ୍ଡା ଥଣ୍ଡା ରଖିବା ପାଇଁ ଗୋଟେ ଏୟାର କୁଲର, ଗୋଟେ ଗ୍ରାଇଣ୍ଡର ଆଉ ଗୋଟେ ଷ୍ଟିମର, ଏଇ ତିନୋଟି ଯାକ ଜିନିଷ ଆପଣ ସେତେବେଳେ ଜିତିପାରିବେ ଯେତେବେଳେ ମୋ ସହିତ ଏଇ ରାଉଣ୍ଡ ଖେଳିବେ। ଚାଲନ୍ତୁ ମୁଁ ବୁଝେଇ ଦେଉଛି ଆପଣଙ୍କୁ ଆମର ରାଉଣ୍ଡ କ'ଣ। 9ଟି ଘର ଆମ ପାଖରେ, ସେଥିରେ କିଛି କିଛି ତାସର କାର୍ଡସ୍ ଅଛି। ଆପଣଙ୍କୁ ମୁଁ ଚାନ୍ସ ଦେବି, ତିନୋଟି ଚାନ୍ସରେ ତିନୋଟି ଘର ଆପଣଙ୍କୁ ଚୁଜ୍ କରିବାକୁ ହେବ। ଆଉ ଆପଣ ଏମିତି ଘର ଚୁଜ୍ କରିବେ ଯେମିତିକି କାର୍ଡ 11, 12, 13 ଯେକୌଣସି ଗୋଟିଏ ଘରୁ ବି ବାହାରିପାରେ, କିମ୍ବା ଅଲଗା ଅଲଗା ଘରୁ 11, 12, 13 ବି ବାହାରିପାରେ, କିମ୍ବା ଅଲଗା ଅଲଗା ଘରୁ 11, 11, 11, 12, 12, 12 ଆଉ 13, 13, 13 କାର୍ଡ ଯଦି ବାହାରିଗଲା ତେବେ ଏଇ ଗେମ୍ ଆପଣଙ୍କର। ବୁଝିଗଲେ? କ୍ଲିୟର? ଏବେ କୁହନ୍ତୁ ମ୍ୟାଡ଼ାମ, କେଉଁ ତିନୋଟି ଘର ଆପଣ ଏଠି ଚୁଜ୍ କରିବାକୁ ଚାହିଁବେ? ଆପଣ ଚୁଜ୍ କରୁଛନ୍ତି ଫୋର୍ଥ, ମାନେ ଆମର ଏଇ ଚତୁର୍ଥ ନମ୍ବର କାର୍ଡ। ଏଇ ଘରେ କ'ଣ ରହିଛି କାର୍ଡ ଫଟାଫଟ ଦେଖିନେବା। ଆପଣଙ୍କର ବାହାରିଛି ମ୍ୟାଡ଼ାମ କଳାପାନ 11। ଅନ୍ୟ ଯେକୌଣସି ଘରୁ 12, 13 ହେଲେ ବି ଚଳିବ, କିମ୍ବା ସେ କଳାପାନ ଘରୁ 12, 13 ହେଲେ ବି ଚଳିବ। ଏବେ ଆପଣ କୁହନ୍ତୁ ନେକ୍ସଟ କେଉଁ ଘର ଆପଣ ଏଠୁ ଚୁଜ୍ କରିବାକୁ ଚାହିଁବେ? ସବା ଲାଷ୍ଟ? ଓକେ। ଆପଣଙ୍କର ବାହାରିଛି ଠିକିରି 13, କଳାପାନର 11, ଠିକିରିର 13। 12 ଦେଖିବା କୋଉ ଘରୁ ବାହାରି ପାରୁଛି ନା ନାହିଁ। ଫାଇନାଲ ଚାନ୍ସ, ଲାଷ୍ଟ ଚାନ୍ସ, ଗୋଟିଏ ଘର ଗୋଟିଏ କାର୍ଡ ଆପଣଙ୍କୁ ଚୁଜ୍ କରିବାକୁ ହେବ। କୁହନ୍ତୁ କୋଉ ଘର ଆପଣ ଚୁଜ୍ କରିବେ? 5 ନମ୍ବର ଘର। ପୁଣି ବାହାରିଗଲା ଚିଡ଼ିଆ 13। ଆହା, 12 ନମ୍ବର ଯଦି ବାହାରି ଯାଇଥାନ୍ତା ମ୍ୟାଡ଼ାମ, ଆପଣ ଏଇ ରାଉଣ୍ଡରେ ଜିତି ଯାଇଥାନ୍ତେ। ଆସନ୍ତୁ ସନ୍ଧ୍ୟାରାଣୀ ମ୍ୟାଡ଼ାମ, ଥର୍ଡ ରାଉଣ୍ଡରେ ତାସର ଖେଳ, ସେ ବି ଗୋଟେ ଭାଗ୍ୟର ଖେଳ। ଆମର ଏଇ ମାଲାମାଲର ମଞ୍ଚରେ ଆପଣ ତାସର ଖେଳରେ ଏଇଠି ଆମ ଗେମ୍ରେ ହାରିଗଲେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ଯଦି ଥର୍ଡ ରାଉଣ୍ଡରେ ଆପଣ ହାରିଯାଉଛନ୍ତି, ଆମର ଫର୍ଷ୍ଟ ରାଉଣ୍ଡ ମାନେ ଭାଗ୍ୟଚକ୍ର ବୁଲେଇ ଯେଉଁ ପଇସା ଆପଣ ଏଠି ରୋଜଗାର କରିଛନ୍ତି ସେ ପଇସା ମୁଁ ଆପଣଙ୍କ ହାତରେ ଦେଇଦେବି। Cash please. 4001 ଟଙ୍କା ଆପଣଙ୍କର, ଯାହା ଆପଣ ଭାଗ୍ୟଚକ୍ର ବୁଲେଇ ଏଠି ରୋଜଗାର କରିଛନ୍ତି।
ମନ ଦୁଃଖ ହେଉଛି ଆପଣଙ୍କର?
ହଁ, ଟିକେ ଟିକେ ମନ ଦୁଃଖ ହେଉଛି।
ଟିକେ ଟିକେ ହେଉଛି। ମୋର କିନ୍ତୁ ବହୁତ ମନ ଦୁଃଖ ହେଉଛି। ମୁଁ ଚାହୁଁଥିଲି ଆପଣ ଆଗକୁ ଆହୁରି ଖେଳନ୍ତୁ, କିନ୍ତୁ ଯେତିକି ସମୟ ଆପଣ ଆମ ସହିତ ଏଇଠି ବିତେଇଲେ, ମୋତେ ବହୁତ ଭଲ ଲାଗିଲା। Thank you very much. Sandhyarani ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଏ। Thank you. Sandhyarani madam ଏଠୁ 4001 ଟଙ୍କା କେବଳ ଜିତି ଯାଇପାରିଲେ। କିନ୍ତୁ ଅସୀମା, ଯେତେବେଳେ ତୁମେ ଷ୍ଟେଜ୍ରେ ଅଛ, ସମସ୍ତେ ଏଠି ଅଛନ୍ତି, ମୁଁ ଏଇଠି ଗୋଟେ କଥା କହିଦେବାକୁ ଚାହେଁ। ମୋର ଯେଉଁ ଫିଲ୍ମ କିଛି ଖଟା କିଛି ମିଠା, ତାର ଗୋଟେ ଗୀତ ମୋ ପାଇଁ ପ୍ଲେବ୍ୟାକ୍ କରିଥିଲେ ଅସୀମା। ଆଉ ଅସୀମା ସେତେବେଳେ ମୋତେ କହୁଛନ୍ତି ସେ ଗୀତ ଗାଇବାର ଅଛି, ସେ ଗୀତ ଗାଇବାର ଅଛି। ମୁଁ ବି କହୁଛି ମୋତେ ବି ଶୁଣିବାର ଅଛି, ଶୁଣିବାର ଅଛି, ଆମ ଅଡ଼ିଏନ୍ସକୁ ବି ଶୁଣିବାର ଅଛି।
ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କେ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ନିଦ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ଯେବେ ପ୍ରେମ ହୁଏ ନିଦ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି?
ମୋତେ ତ ସେମିତି ଲାଗୁଛି। ଆକ୍ଚୁଆଲି ଇଏ ହିରୋଇନ୍ ହେଇକି ହିରୋଙ୍କ ପାଇଁ ଗାଇଲେ, କିନ୍ତୁ ମୁଁ ଏଇଠି କହିବାକୁ ଚାହେଁ, ଆମର ଯେତେ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି ସେମାନଙ୍କ ହୃଦୟକୁ ଛୁଇଁ ସାରିଛି ଆମର ଗିଫ୍ଟ, ଆଉ ସେମାନଙ୍କ ନିଦ ବି ହଜି ଯାଇଛି କେମିତି ସେ ଗିଫ୍ଟସ୍ ନେବେ। ଆଉ ସେମାନେ ବି କହୁଛନ୍ତି ହଁ, ଯେତେବେଳେ ଗିଫ୍ଟ ସହିତ ଆମର ଭଲ ପାଇବା ହୁଏ, ଆକ୍ଚୁଆଲି ଏମିତି ହିଁ ଫିଲ୍ ହୁଏ। ସ୍ୱିଟେଷ୍ଟ ଅସୀମା ଆମ ସହିତ ଅଛନ୍ତି। ବ୍ରେକ୍ରେ ଯିବା ପୂର୍ବରୁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଗାଇଲେ, ଆଉ ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ଯେତେ ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି ସେମାନେ ବି ସ୍ୱପ୍ନ ଦୁନିଆକୁ ଚାଲି ଯାଇଛନ୍ତି। ଏବେ ଟିକେ ଫେରି ଆସନ୍ତୁ, କାରଣ ସତରେ ଏବେ ସ୍ୱପ୍ନରେ ନୁହେଁ, ସତରେ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି ଆମର ସେଇ ଗିଫ୍ଟର ଭଣ୍ଡାର। Welcome back. ଏବେ ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକି କ୍ୱେଶ୍ଚନ୍ ଅଛି। ଯିଏ ସେଟାକୁ ଠିକ୍ ଭାବରେ 5 ଥର କଣ୍ଟିନ୍ୟୁଅସଲି ୱିଦାଉଟ୍ ଅ ବ୍ରେକ୍ କହିବେ, ସେ ହିଁ ଏଠି ଗିଫ୍ଟ ଜିତି ପାରିବେ। ବିଲୁଆ ବୁଲେ ବଣରେ, ବିଲରେ ବି ବୁଲେ ବିଲୁଆ। ଆଚ୍ଛା ସାର୍, କଣ୍ଟେଷ୍ଟେଣ୍ଟ ନମ୍ବର 11, ବସିକି ସାର୍ ଆରାମସେ ଟ୍ରାଏ କରନ୍ତୁ, ବସନ୍ତୁ, କୁହନ୍ତୁ ସାର୍ 5 ଥର।
କ'ଣ ଜୋର ଜୋରରେ ନା ଆସ୍ତେ ଆସ୍ତେ?
ସାର୍ ଜୋର ଜୋରେ।
ନାଇଁ, ଆସ୍ତେ ଆସ୍ତେ କହିବି।
ଆଚ୍ଛା କୁହନ୍ତୁ।
ବିଲୁଆ ବୁଲେ ବଣରେ, ବିଲୁଆ ବି ବୁଲେ ବଣ।
ସାର୍ ମୁଁ ବୁଝିଗଲି, ଟ୍ରାଏ କରନ୍ତୁ।
ବିଲୁଆ ବୁଲେ ବଣରେ, ବିଲରେ ବି ବୁଲେ ବୁଲିଆ।
ସାର୍ ଏଥର ବି ମୁଁ ବୁଝିଗଲି। ଦିଅନ୍ତୁ ସେପଟେ ଦେଖିବା କିଏ ଟ୍ରାଏ କରିପାରିବେ। ଆପଣ ଟ୍ରାଏ କରିବେ, କଣ୍ଟେଷ୍ଟେଣ୍ଟ ନମ୍ବର 14। ଓକେ, ଟ୍ରାଏ କରନ୍ତୁ।
ବିଲୁଆ ବୁଲେ ବିଲରେ, ବିଲୁଆ ବଣରେ ବି ବୁଲେ।
ମ୍ୟାଡ଼ାମ କେତେ ବଢ଼ିଆ ବଢ଼ିଆ ବ୍ରେକ୍ ନେଲେ ଦେଖିଛ? ଏଇଠୁ ଯାଇକି ଛକରେ ପହଞ୍ଚିଲା ଭିତରେ 5 ଥର ବ୍ରେକ୍। ଆଚ୍ଛା ଆପଣ ଟ୍ରାଏ କରନ୍ତୁ, କୁହନ୍ତୁ।
ବିଲୁଆ ବୁଲେ ବଣରେ, ବିଲରେ ବି ବୁଲେ ବିଲୁଆ।
Yes. ହଁ।
ବିଲୁଆ ବୁଲେ ବଣରେ, ବିଲରେ ବି ବୁଲେ ବିଲୁଆ।
ଆକ୍ଚୁଆଲି ମୋତେ ଲାଗିଲା ବିଲୁଆ ଯେମିତି ଭଲିବଲ ଖେଳେ। ସାର୍ ଆପଣ ଟ୍ରାଏ କରିବେ, କୁହନ୍ତୁ।
ବିଲୁଆ ବୁଲେ ବଣରେ, ବିଲୁଆ ବି ବୁଲେ ବିଲରେ।
ଆକ୍ଚୁଆଲି ବିଲୁଆ ବହୁତ ଭଲରେ ଅଛି, ସେ କୁଆଡ଼େ ଯାଇପାରୁନି। କୁହନ୍ତୁ।
ବିଲୁଆ ବୁଲେ ବଣରେ, ବିଲରେ ବି ବୁଲେ ବିଲୁଆ।
ବିଲ ଆକ୍ଚୁଆଲି ବିଲ ଆଉ ବଣ ଦୁଇଟା ଯାକର ଆଡ୍ରେସ୍ ଭୁଲି ଯାଇଛି ଏବେ ବିଲୁଆ। ନାହିଁ ସେ ବିଲରେ ପହଞ୍ଚି ପାରିଲା, ନାହିଁ ସେ ବଣରେ ପହଞ୍ଚି ପାରିଲା। So I am extremely sorry. ଆପଣ ସମସ୍ତେ ବହୁତ ଭଲ ଟ୍ରାଏ କଲେ, କିନ୍ତୁ କେହି ବି ଠିକ୍ରେ ଟ୍ରାଏ କରିପାରିଲେନି, ତେଣୁକରି ଗିଫ୍ଟ ମୋର ଗୋଟେ ବଞ୍ଚିଗଲା।
ସେଟା ଆମ ଦି ଜଣଙ୍କର।
ଏନିୱେ, ଆମେ ଟିକେ ସେଣ୍ଟର ଷ୍ଟେଜକୁ ଯିବା, ତାପରେ ଆମର ଖେଳ ଆଗକୁ ବଢ଼େଇବା। ଏବେ ଅସୀମା, ଆମେ ଆମ ଠିକଣା କିନ୍ତୁ ପାଇଯାଇଛେ।
ବିଲୁଆ ପାଇଲେନି, ଆମେ ଆଟଲିଷ୍ଟ ପାଇଯାଇଛେ।
ଆମେ ପାଇଯାଇଛେ ଠିକଣା, କିନ୍ତୁ ଏବେ ଆମ ଠିକଣାକୁ କେତେ ଜଣଙ୍କୁ ସ୍ୱାଗତ କରିବା, ତାପରେ ବୁଝେଇବା ସେମାନେ କ'ଣ କରିବେ। କଣ୍ଟେଷ୍ଟେଣ୍ଟ କିଏ କିଏ ଅଛନ୍ତି? ଆଚ୍ଛା, ମୁଁ ଏପଟୁ ଡାକିବାକୁ ଚାହିଁବି। ସାର୍, ଆପଣ ଯେ ପର୍ପଲ୍ ସାର୍ଟ ପିନ୍ଧୁଛନ୍ତି, ପ୍ଲିଜ୍ ଆପଣ ଆସନ୍ତୁ। ମଝିରେ ଯିଏ ବସିଛନ୍ତି, ଆଜ୍ଞା ଆପଣ ଆସନ୍ତୁ। ଅଲରାଇଟ୍, ନେକ୍ସଟ ମୁଁ ଡାକିବି ଆପଣଙ୍କ ପାଖରେ ଯିଏ ବସିଛନ୍ତି, ବ୍ଲୁ ସାର୍ଟ, ଆସନ୍ତୁ। ଆଉ ଏପଟେ ହଁ, ଆସନ୍ତୁ। ସାର୍ ପୁରା କହିଲେଣି ମୁଁ ଯିବି। ଆଚ୍ଛା ସାର୍, ଆପଣଙ୍କର ଟାର୍ଗେଟରେ ସେତେବେଳଠୁ ମୁଁ ଅଛି, ଆସନ୍ତୁ ଆପଣ ଏବେ ମୋ ଟାର୍ଗେଟରେ ଆସନ୍ତୁ। ଜୋର ଜୋରରେ ଆସିଛନ୍ତି, ଫୁଲ୍ ଦମରେ କଦମ ରଖିଛନ୍ତି ଏଇ ଷ୍ଟେଜରେ। ଏବେ କ'ଣ କରିବାକୁ ହବ?
ଡ୍ୟାନ୍ସ କରିବାକୁ ପଡ଼ିବ କି ପୁଣି ଥରେ?
ଆରେ Asima, salute, I salute you. କାରଣ ଅସୀମା ମୋ ମୁହଁରୁ କଥା ଛଡ଼େଇକି କହିଦେଲେ। ଆଣ୍ଡ ୟେସ୍, ଏମାନେ ଯେତେବେଳେ ଅଛନ୍ତି एक डांस तो बनता ही है। म्यूजिक।
ହେଇକିନା ଝୁଆ ଗଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, କିଏ ବଜେଇ ଦେଲା ରେ ଠୁଙ୍ଗା। ବାଳୁଙ୍ଗା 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 ବାଳୁଙ୍ଗା। ନାଇଁ ରେ ଧନ ନାଇଁ ରେ ମୟୂରୀ ଗୋ, ତୁମ ଆକାଶରେ ଆଜି ଇନ୍ଦ୍ରଧନୁ ସାଜିଗଲି, ଠିକ କଲ ରେନବୋ ସାଜିଗଲି। ଚନ୍ଦ୍ରିକା ତୋଳିକି ନାଚି ଦେଲ ତୁମେ, ଚନ୍ଦ୍ରିକା ତୋଳିକି ନାଚି ଦେଲ ତୁମେ, ଓଦା ହୋଇଗଲା ଲୁଗା। ବାଳୁଙ୍ଗା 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 ବାଳୁଙ୍ଗା। ହେଇକିନା ଭାଉଜ ଗଲା ସିନେମା, ଇଏ ଅନ୍ଧାରରେ ଦେଲା ଚୁମା, ଏ ମଲା ସିନେମାଟା ହେଲା ବେଙ୍ଗା। ବାଳୁଙ୍ଗା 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 ବାଳୁଙ୍ଗା।
ଅସୀମା, ଯାହା କୁହ, ତମ ଗୀତ ସାର୍ ମାନଙ୍କ ପାଇଁ ଆକ୍ଚୁଆଲି ଫିଟ୍ ଥିଲା।
ଆକ୍ଚୁଆଲି ଡା ବାଳୁଙ୍ଗା।
ଆଉ ଏଇ ଖୁସିରେ
ଏଥର ମୁଁ ମୋ ଷ୍ଟେଜରେ ଏମିତି ପରଫର୍ମ କରିବି, ଡା ବାଳୁଙ୍ଗା ଡା ବାଳୁଙ୍ଗା ଡା ବାଳୁଙ୍ଗା।
ଏବେ ଖୋଜିବା ଏମାନଙ୍କ ଭିତରୁ ଆକ୍ଚୁଆଲି କିଏ ଭଲ ପରଫର୍ମାନ୍ସ ଦେଲେ ଆଉ କିଏ ଏଠୁ ଗିଫ୍ଟ ନେବେ। ହଁ, ଗିଫ୍ଟ ପ୍ଲିଜ୍। ଓକେ, ଏ ଗିଫ୍ଟର ଭଣ୍ଡାର ସାର୍, ସାର୍।
ମୁଁ ନେବି। ମୁଁ ମଧୁକୁଞ୍ଜ ମାଲାମାଲ ହେବାକୁ ଚାହେଁ, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି।
ଆଜ୍ଞା।
ସାର୍, ଆଉ ଟିକେ ନାଚିଥାନ୍ତେ ନା ଆଉ।
ଆଉ କହୁନାହାନ୍ତି, ମୁଁ 10 ଥର ନାଚିବି।
ଚାଲନ୍ତୁ ସାର୍, ଆପଣଙ୍କୁ ବି ମୁଁ ମଧୁକୁଞ୍ଜ ତରଫରୁ ମାଲାମାଲ କରିଦେଉଛି।
ଠିକ ଅଛି, thank you, ଧନ୍ୟବାଦ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ।
Thank you, thank you madam, thank you madam.
ସେପଟେ ଅସୀମା, ମୁଁ ଚାହିଁବି ସାର୍ ଏତେ ଭଲ ପରଫର୍ମାନ୍ସ ଦେଲେ, ତାଙ୍କ ପାଇଁ ମଧ୍ୟ ଗୋଟେ ଉପହାର।
ମୁଁ ଷ୍ଟେପ୍ ବି ଆଜି ଶିଖିକି ଯାଉଛି। ବହୁତ ବହୁତ thank you.
Welcome to Madhukunj Malamal.
Sir, मेरे पेट पे लात मत मारो सर। ଥାଉ ସେତିକି, ଆପଣ ବଢ଼ିଆ ନାଚିଲେ, ଆଙ୍କରିଂ ଆପଣ କରନ୍ତୁନି। ମୋତେ ବହୁତ ଭଲ ଲାଗିଲା। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି, ଯୋଉ ବହୁତ ବଢ଼ିଆ ନାଚିଲେ। ଏଇଟା ଅସୀମା, ଅଫକୋର୍ସ ସାର୍ଙ୍କୁ ଦେଇଦେବ। କଂଗ୍ରାଚୁଲେସନ୍ସ ଆପଣଙ୍କୁ। And final gift, of course sir, Madhukunj ତରଫରୁ ଏଇ ଉପହାର ସାର୍ଙ୍କ ପାଇଁ। ଆପଣ ଚାରି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ and thank you very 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 much. ଚାଲନ୍ତୁ। ମଜା ଆସିଗଲା ଯାହାକୁ ଅସୀମା। It was real fun.
ବହୁତ ହି ମାନେ ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା ସେମାନେ।
Energetic performance ଥିଲା, କିନ୍ତୁ ଆହୁରି ଏନର୍ଜି ଆମ ଭିତରେ ଅଛି, ଆମ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ଅଛି, କାରଣ ସେମାନଙ୍କ ଭିତରୁ ପୁଣି ଥରେ କେହି ନା କେହି ଏବେ ସେଣ୍ଟର ଷ୍ଟେଜକୁ ଆସିବେ, ଆମ ସହିତ ଆଗକୁ ହେବେ ମାଲାମାଲ। ଆଉ ସେଥିପାଇଁ ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବୁ ଗୋଟେ ପ୍ରଡକ୍ଟ। 10 ସେକେଣ୍ଡର ସମୟ ଭିତରେ ଆପଣଙ୍କୁ ଦିଆଯାଇଥିବା ବୋର୍ଡରେ ସେଇ ପ୍ରଡକ୍ଟର ଦାମକୁ ଗେସ୍ କରିନେବେ। ଓକେ, ଦେଖିବା ଆପଣଙ୍କ ପାଇଁ କ'ଣ ପ୍ରଡକ୍ଟ ରହିଛି। Product please. Electric kettle, ୟାର ଦାମ ଆପଣମାନେ ଗେସ୍ କରିନିଅନ୍ତୁ। 10 ସେକେଣ୍ଡର ସମୟ start now. Time off, time off, time off. ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମର ଏ ପ୍ରଡକ୍ଟର ଦାମ କେତେ। ଏବେ କିନ୍ତୁ ଆପଣଙ୍କ ସାମ୍ନାରେ ଦେଖେଇବି ଆକ୍ଚୁଆଲ ପ୍ରାଇସ୍। Price please. 2250 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 1700 ଟଙ୍କା, 9500 ଟଙ୍କା। ମ୍ୟାଡ଼ାମ୍, ଆପଣ କେତେ? 800 ଟଙ୍କା, 1250, 1200 ଟଙ୍କା, 800 ଟଙ୍କା, 500, 400, 900, 2500, 1200, 450, 1800, 999, 900 ଟଙ୍କା। ଫାଇନାଲି ମୋ ନଜର ଯାଇକି ପହଞ୍ଚିଛି କଣ୍ଟେଷ୍ଟେଣ୍ଟ ନମ୍ବର 18ଙ୍କ ପାଖରେ, ଯାହାଙ୍କର ଗେସ୍ ଆମ ପ୍ରାଇସ୍ ଟୁ ଡିଫରେନ୍ସ ବହୁତ କମ୍। କଂଗ୍ରାଚୁଲେସନ୍ସ କଣ୍ଟେଷ୍ଟେଣ୍ଟ ନମ୍ବର 18। ଆସନ୍ତୁ ସାର୍। ସାର୍, ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଚାଲନ୍ତୁ ସାର୍। ସାର୍, ଆପଣଙ୍କର ନାଁଟା?
ମୋ ନାଁ ଜଗନ୍ନାଥ ଦାସ, କୋରାପୁଟ ବୈପାରିଗୁଡ଼ା।
କୋରାପୁଟରୁ ଆସିଛନ୍ତି, ସବୁଠୁ ସୁନ୍ଦର ଜାଗା।
ସାର୍।
ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ତାଙ୍କରି ନାଁ ନେଇକି ପହଞ୍ଚି ଯାଇଛନ୍ତି ଆମ ପାଖରେ। ମୁଁ ଚାହେଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଆମ ବ୍ଲକରେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର।
ହଁ। ହଁ, ଆଚ୍ଛା, ଆପଣ ସେଠି ଏକା ଆପଣଙ୍କ ପାଇଁ ପୂଜା କରନ୍ତି ନା ଆମ ସମସ୍ତଙ୍କ ପାଇଁ ବି ଟିକେ କରିଦେବେ ସାର୍?
ଆମ ଦେଶ ପାଇଁ।
ସାର୍, ଦେଖିବା ଏଇ ଭାଗ୍ୟ ଚକ୍ରରୁ ଆମର ଖେଳ ଆରମ୍ଭ କରିବା। ଆପଣଙ୍କର ଛନ୍ଦ ଏବେ କେମିତି ପଡୁଛି ଭାଗ୍ୟ ଚକ୍ର ସହିତ। 1, 2, 3, here we go. ମାଲାମାଲର ଏଇ ଭାଗ୍ୟ ଚକ୍ର ସାର୍ ଆପଣଙ୍କୁ ଦଉଛି 4001 ଟଙ୍କା। ଚାଲନ୍ତୁ, ଆପଣଙ୍କ ଭାଗ୍ୟରେ ଅଛି 4001 ଟଙ୍କା। ଏଇ 4001 ଟଙ୍କା ନେଇ ଆପଣଙ୍କ ସହିତ ଆମର ଖେଳ ଆରମ୍ଭ ହେବ। ପ୍ରଥମେ ଆପଣଙ୍କ ହାତରେ ଆପଣଙ୍କ କ୍ୟାଶ୍ ଦେଇଦେବି। Cash please. ଆପଣଙ୍କର 4001 ଟଙ୍କା ପ୍ରଥମେ ହାତରେ ଧରି ନିଅନ୍ତୁ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍।
ବହୁତ ଖୁସି ଲାଗୁଛି।
ହଁ।
4001 ଟଙ୍କା ସାର୍ ଆପଣଙ୍କ ହାତରେ ଅଛି। ଜଗନ୍ନାଥ ବାବୁ, 4001 ଟଙ୍କା ମୋତେ ଯଦି ଆପଣ ଫେରେଇବେ, ଆପଣ ପହଞ୍ଚିବେ ଆମର ସେକେଣ୍ଡ ରାଉଣ୍ଡରେ।
ନିଶ୍ଚିତ।
ନିଶ୍ଚୟ। ୱିଦାଉଟ୍ ଏନି କ୍ୱେଶ୍ଚନ୍ ସାର୍ ସେଇ 4001 ଟଙ୍କା ମୋ ହାତରେ ଦେଇ ଦେଇଛନ୍ତି। ଏଇଠି ଆମେ ନିଶ୍ଚୟ ଜାଣିବାକୁ ଚାହିଁବା, ସାର୍ ଗେସ୍ କରିପାରିବେ କି କାହାର ଦାମ କେତେ? ଏଠି ଆମ ପାଖରେ ଅଛି ଗୋଟେ କଫି ମେକର। ଏ ଖେଳର ରୁଲ୍ସ ମୁଁ ଆପଣଙ୍କୁ ବୁଝେଇବା ପୂର୍ବରୁ ଆପଣଙ୍କୁ ଗୋଟେ ଖୁସି ଖବର ଦେଇଦିଏ। ଯଦି ଏଇ ରାଉଣ୍ଡରେ ଆପଣ ଜିତି ଯାଉଛନ୍ତି, ତେବେ ଏଇ କଫି ମେକର ଜିତିବା ସହିତ ଆଉ ଗୋଟେ ଜିନିଷ ବି ଆପଣ ଜିତି ଯାଇପାରିବେ। ସେ ଜିନିଷ କ'ଣ, ଆସନ୍ତୁ ଦେଖିବା। Do please. Grinder, A grinding machine ଆପଣଙ୍କୁ ମିଳିପାରିବ ଏଇ କଫି ମେକର ସହିତ। ଏବେ ଦେଖନ୍ତୁ, ଖେଳର ରୁଲ୍ସ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଠି ଆମେ ଗୋଟେ ପ୍ରାଇସ୍ ଦେଖେଇଛୁ ଯେଉଁଥିରେ ଲେଖା ଅଛି 4, 9 ଆଉ 5, କିନ୍ତୁ ଏଇ ତିନୋଟି ଯାକ ନମ୍ବର ପୂର୍ବରୁ ଗୋଟିଏ କ୍ୱେଶ୍ଚନ୍ ମାର୍କ ରହିଛି। ତଳେ ଲେଖା ଅଛି 3, 4, 6। ଆମେ ଏଇ ତିନୋଟି ନମ୍ବର ଆପଣଙ୍କୁ ଅପସନରେ ଦେଇଛୁ। ଏଇ କଫି ମେକରର ଦାମକୁ କମ୍ପ୍ଲିଟ୍ କରିବା ପାଇଁ 4, 9, 5 ପୂର୍ବରୁ କ୍ୱେଶ୍ଚନ୍ ମାର୍କ ଜାଗାରେ ଆପଣ କ'ଣ ରଖିବାକୁ ଚାହିଁବେ? 3, 4 ନା 6?
4।
4?
ୟେସ୍।
କ୍ୱେଶ୍ଚନ୍ ମାର୍କ ହଟେଇଦେବି?
ହଁ।
ଫାଇନାଲ ଡିସିସନ୍ ସାର୍, ଥରେ ଡିସିସନ୍ ନେଇଗଲେ ଆଉ ଚେଞ୍ଜ କରିପାରିବେ ନାହିଁ।
Final decision.
Final. 4 ଉଠେଇବି? ଏତେ କନଫିଡେନ୍ସର ସହିତ ଆପଣ କହୁଛନ୍ତି ସାର୍, କିଣିଛନ୍ତି କି ଏଥିରୁ ଗୋଟେ?
କେବେ କିଣିନି।
କିଣି ନାହାନ୍ତି, କିନ୍ତୁ ଦୋକାନରେ ବୁଲି ବୁଲିକି ରେଟ୍ ବୁଝି ଦେଇଛନ୍ତି ମାଲାମାଲରେ ଆସିବା ପାଇଁ। That's smart. Okay, ପକେଇଦେବି sir?
Yes.
4?
Yes madam.
Final?
Final.
ଆପଣ କହୁଛନ୍ତି ଏଇ କଫି ମେକର ଦାମ 4495, 4495 ଟଙ୍କା। ଏଇଠି ଲୁଚି ରହିଛି ଆମର ଆକ୍ଚୁଆଲ ପ୍ରାଇସ୍ କଫି ମେକରର। କଫି ମେକରର ଦାମ 4495 ଟଙ୍କା।
ମ୍ୟାଡ଼ାମ, ମୁଁ ଡରି ଯାଇଥିଲି।
I am extremely sorry, ମୁଁ ଆପଣଙ୍କୁ ଡରେଇ ଦେଲି, କିନ୍ତୁ ମୁଁ ଚାହୁଁଥିଲି ଆପଣଙ୍କର ସେଇ ଖୁସିଟା ଦେଖିବା ପାଇଁ, ସେଥିପାଇଁ ଟିକେ ହଇରାଣ କଲି। I am extremely sorry for that. ଆସନ୍ତୁ, 4495 ଟଙ୍କା ଠିକ୍ ଗେସ୍ କଲେ ଆଉ ଆପଣ ସେ କଫି ମେକର ସହିତ ପାଇପାରୁଛନ୍ତି ଏଇ ଗ୍ରାଇଣ୍ଡର। କଂଗ୍ରାଚୁଲେସନ୍ସ ଅଗେନ୍। ମୁଁ ଯାହା ଦେଖିଲି, ଯେତେବେଳେ ମୁଁ ଆପଣଙ୍କୁ ଟିକେ ଡରଉଥିଲି, ସାର୍ ଭିତରେ ଭିତରେ କାନ୍ଦି ପକେଇଲେଣି, ବହୁତ ଇମୋସନାଲ ହେଇଯାଇଥିଲେ। ଆଣ୍ଡ ଆମ୍ ସିଓର ଆପଣ ଭଗବାନଙ୍କୁ ସେଇ ସମୟରେ ମନେ ତ ନିଶ୍ଚୟ ପକେଇଥିବେ।
ନିଶ୍ଚୟ।
ତେବେ ସାର୍ ଯେତେବେଳେ ପୁରା ମଗ୍ନ ଅଛନ୍ତି ଆମ ଖେଳରେ, ଭକ୍ତି ଭାବନାରେ, ନିଶ୍ଚୟ ଅସୀମା ଦୁଇ ଲାଇନ୍ ଆଉ ସାର୍ଙ୍କ ପାଇଁ ହେଇଯିବା ଦରକାର।
ଭଜନ ଗାଇଲେ ଚଳିବ?
ନିଶ୍ଚୟ ନିଶ୍ଚୟ, ଆମେ ଚାହିଁବୁ।
ଯେହେତୁ ଜଗନ୍ନାଥ ଦାସ ନିଜେ ଏଠି ଅଛନ୍ତି, ତ ମୁଁ ଚାହୁଁଛି ଜଗନ୍ନାଥଙ୍କର ଭଜନ ଗୋଟେ ଗାଇବି।
ନିଶ୍ଚୟ।
ମୋର ଗୋଟିଏ ଗୀତ। ତୋ କରୁଣା ପାଖରେ ମୋ ଭକତି ତୁଚ୍ଛ, ତୋ କରୁଣା ପାଖରେ ମୋ ଭକତି ତୁଚ୍ଛ, କାଳିଆରେ କାଳିଆ ମୁଁ, କାଳିଆରେ କାଳିଆ ମୁଁ କହୁନି ମିଛ, ତୋ କରୁଣା ପାଖରେ ମୋ ଭକତି ତୁଚ୍ଛ ତୋ କରୁଣା ପାଖରେ ମୋ ଭକତି ତୁଚ୍ଛ।
ବ୍ୟୁଟିଫୁଲ। ଭଗବାନଙ୍କର କରୁଣା ଆପଣଙ୍କ ଉପରେ ରହିଛି, ଆପଣଙ୍କର ଭକ୍ତି ଭାବନା ରହିଛି। ଦେଖିବା ଆପଣ ଆଉ କେତେ ଆଗକୁ ବଢୁଛନ୍ତି। ଆଉ ଆପଣ ଯଦି ସେକେଣ୍ଡ ରାଉଣ୍ଡର ସବୁତକ ଜିନିଷ ମୋତେ ଫେରାଉଛନ୍ତି, ଆପଣ ଖେଳିପାରିବେ ଆମର ଥର୍ଡ ରାଉଣ୍ଡ। ସେୟା ରାଜି ଅଛନ୍ତି?
ହଁ, ନିଶ୍ଚୟ।
କିନ୍ତୁ ମନେ ରଖନ୍ତୁ, ଥର୍ଡ ରାଉଣ୍ଡରେ ହାରିଗଲେ ଆଉ ଏଇସବୁ ଜିନିଷ ଫେରିବି ନାହିଁ।
ଠିକ ଅଛି।
ଠିକ ଅଛି?
Okay.
Sir ଯେତେବେଳେ ରାଜି ଅଛନ୍ତି, ଦେଖିବା ତାହେଲେ ଜଗନ୍ନାଥ ବାବୁଙ୍କ ଭାଗ୍ୟରେ ଅଛି କ'ଣ। ମୋ ପାଖରେ ବାସ୍କେଟରେ କିଛି ବଲ୍ସ ଅଛି।
ହଁ।
ଏଇଠି କିଛି ହୋଲ୍ସ ଅଛି, ଆଉ ଆଗରେ ଦେଖନ୍ତୁ କିଛି ବକ୍ସ ରଖାଯାଇଛି, କିଛି ରେଡ୍ କଲର୍ ବକ୍ସ ଆଉ କିଛି ଗ୍ରୀନ୍ କଲର୍ ବକ୍ସ ଅଛି।
ହଁ।
ଏବେ ଏଇ ଗୋଟିଏ ଗୋଟିଏ ବଲ୍ ନେଇ ଏଇ ହୋଲ୍ ଦ୍ୱାରା, ମାନେ ଏଇ ଘର ଦ୍ୱାରା ପକେଇବେ ଆଉ ଚେଷ୍ଟା କରିବେ ମିନିମମ୍ 5ଟି ବଲ୍ ଯେମିତି ତଳେ ଥିବା ଗ୍ରୀନ୍ ବକ୍ସରେ ପଡ଼ିବ। ମିନିମମ୍ 5ଟି ବଲ୍ ଯେକୌଣସି ଗ୍ରୀନ୍ ବକ୍ସରେ ପଡ଼ିଲେ ଚଳିବ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି ଥର୍ଡ ରାଉଣ୍ଡରେ ଯଦି ଜଗନ୍ନାଥ ବାବୁ ଜିତୁଛନ୍ତି ସେ କ'ଣ ପ୍ରଡକ୍ଟସ୍ ଏଠି ଜିତିପାରିବେ। ଦେଖିବା, ଚାଲନ୍ତୁ ଦେଖିବା। ଡୋ ପ୍ଲିଜ୍। 15,000 ଟଙ୍କାର ଏଇ ଏୟାର ଫ୍ରାୟର ଦେଖିକି ଖୁସି ହେଇଗଲେଣି ସାର୍?
ବହୁତ ଖୁସି।
ଏ 15,000 ଟଙ୍କାର ଜିନିଷ ମୋର ହେଲା।
ନିଶ୍ଚୟ ନେବି।
ନିଶ୍ଚୟ ନେବେ, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ନିଶ୍ଚୟ ଆପଣ ଏଇ ଗେମ୍ ଖେଳି ନିଅନ୍ତୁ। ଗୋଟେ ଗୋଟେ ବଲ୍ ମୁଁ ଆପଣଙ୍କ ହାତରେ ଦେଇ ଚାଲିବି, ଆପଣ ପକେଇ ଚାଲିବେ। First ball, second ball, third ball, fourth. Sir ଅଟକି ଯାଉଛି, ଦେଖିକି ଆରାମସେ ଖେଳନ୍ତୁ। ଆହା, ଫିଫ୍ଥ ବଲ୍ ଏଇଟା, 6, 7, 8, 9। ଓଭର। ଗୋଟିଏ ବଲ୍ ଅଧା ରାସ୍ତାରେ ଅଟକି ଯାଇଛି, ଆଉ ଗୋଟେ ବଲ୍ ରାସ୍ତା ପାର କରିକି ଚାଲି ଯାଇଛି। କିନ୍ତୁ ଏଠି ଦେଖିବା ଆପଣ ମିନିମମ୍ 5ଟି ବଲ୍ ଗ୍ରୀନ୍ ବକ୍ସରେ କଲେକ୍ଟ କରିପାରିଛନ୍ତି ନା ନାହିଁ। ପ୍ରଥମ ଗ୍ରୀନ୍ ବକ୍ସରେ ଅଛି ଆପଣଙ୍କର ଗୋଟିଏ ବଲ୍। ରେଡ୍ ବକ୍ସକୁ ଆମେ ଛାଡ଼ିଦେବା, ଆମେ ପହଞ୍ଚିବା ଆଉ ଗୋଟିଏ ଗ୍ରୀନ୍ ବକ୍ସରେ ଯେଉଁଠି ଅଛି ଆଉ ଗୋଟିଏ ବଲ୍। ମାନେ ଏପର୍ଯ୍ୟନ୍ତ କେବଳ ଦୁଇଟି ବଲ୍, ଆଉ ଗୋଟିଏ ଗ୍ରୀନ୍ ବକ୍ସ, ଲାଷ୍ଟରେ ଗୋଟିଏ ବଲ୍। ଗ୍ରୀନ୍ ବକ୍ସରେ ସାର୍ ଆପଣ କଲେକ୍ଟ କରିପାରିଲେ କେବଳ 3ଟି ବଲ୍। ମୁଁ କହିଥିଲି ମିନିମମ୍ 5ଟି ବଲ୍। ତା ମାନେ ଏଇ ଥର୍ଡ ରାଉଣ୍ଡରେ ଆମର ଏ ଖେଳରେ ଆପଣ ହାରିଗଲେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି, ତେଣୁ ଆପଣ ଏଠୁ ଖାଲି ହାତରେ ଫେରୁନାହାନ୍ତି। ପ୍ରଥମ ରାଉଣ୍ଡରେ ଭାଗ୍ୟଚକ୍ରରେ ଯେଉଁ ପଇସା ରୋଜଗାର ଆପଣ କରିଥିଲେ, ସେଇ ପଇସା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. ଆପଣଙ୍କର ଏଇ ମଞ୍ଚର ପ୍ରଥମ ରୋଜଗାର 4001 ଟଙ୍କା ଆପଣଙ୍କ। ବହୁତ ବହୁତ ଅଭିନନ୍ଦନ, ବହୁତ ଖୁସି ଲାଗିଲା ଜଗନ୍ନାଥ ବାବୁ, ଆପଣ ଏଠି ଆସିଲେ, ଖେଳିଲେ ଆଉ ବହୁତ ଚେଷ୍ଟା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ମଧ୍ୟ। Thank you, thank you so much. Asima, ଦେଖୁଛ କେତେ ରେଟ୍ରେ ସେମାନେ ଏଇଠୁ ଗିଫ୍ଟ ଲୁଟୁଛନ୍ତି।
ସମସ୍ତେ କେତେ ଖୁସି ବି ଅଛନ୍ତି।
ତମେ?
ମତେ ବହୁତ ମଜା ଲାଗୁଛି ଗେମ୍।
ମତେ ବି ବହୁତ ମଜା ଆସୁଛି, ଆହୁରି ମଜା ଆସିବ ଯେତେବେଳେ ଅସୀମା ଏଇ ମଞ୍ଚରେ ଅଛନ୍ତି ଆଉ ଦୁଇ ଲାଇନ୍ ଆମ ପାଇଁ ଆଉ ଟିକେ ଗାଇକି ଶୁଣେଇବେ, ଆଉ ଆପଣମାନେ ସେଇଠି ବସି ବସିକି ନାଚିବେ, ଆଉ ଷ୍ଟେଜକୁ କେହି ଆସିବେନି।
ଆଚ୍ଛା, ସମ୍ବଲପୁରୀ ଗାଇଲେ ଚଳିବ?
ୟେସ୍, ଅଫକୋର୍ସ ଚଳିବ ନା, ଚଳିବ।
ବାକି ସମସ୍ତେ ମତେ ତାଳିରେ ମାନେ ସପୋର୍ଟ କରିବେ।
ସପୋର୍ଟ କରିବେ। ୟେସ୍।
ହଁ, ଚୁପକେ ଚୁପକେ କଲେ କଲେ ଚାବି ଦେଲୁ ଡେବ୍ରି ଗଲେ, ରସିଆ ତତେ ରିସ୍ମି ଲାଗିଲା, ରାଗି ଗଲି ରୁଷି ଗଲି ତୋଠାନେ କାହିଁ ହୁରିଆ ହେଲି, ମାଗୋ ମାଡୁଆ ହେଲା, छेड़ेंगे हम तुझको लड़की तू है बड़ी बुम्बाट, आहा आहा आहा, उलाला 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 उलाला, तू है मेरी फैंटेसी। ନାଇଁ ରେ ନାଇଁ ରେ ଛିବୁ ନାଇଁ ରେ, ମୁଇଁ ଜୁଆନ ହେଇଗଲି। हाँ, उलाला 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 उलाला, तू है मेरी फैंटेसी। ନାଇଁ ରେ ନାଇଁ ରେ ଛିବୁ ନାଇଁ ରେ, ମୁଇଁ ଜୁଆନ ହେଇଗଲି।
Hi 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 hi, super! Thank you, thank you Asima, ବହୁତ ବଢ଼ିଆ ଲାଗିଲା ଆଉ ଆଜି ବି ମଜା ଆସିଗଲା। କିନ୍ତୁ ପୁଣି ସମୟ ଆସିଛି ଏମାନଙ୍କ ଭିତରୁ କିଏ ସେଣ୍ଟର ଷ୍ଟେଜକୁ ଆସିବେ, ଆମ ସହିତ ଖେଳକୁ ଆଗକୁ ବଢ଼େଇବେ ଆଉ ଖେଳ ଆଗକୁ ବଢ଼ି ବଢ଼ି ଚାଲେ। ଗିଫ୍ଟର ଭଣ୍ଡାରେ ଏବେ ତାଲା ଲାଗିଗଲା, ମାନେ ଆମର ଏଇ ଏପିସୋଡ ଏଇଠି ସମାପ୍ତ ହେଉଛି। କିନ୍ତୁ ଏପିସୋଡକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ କିଛି ଜଣ ଆମ ସହିତ ଅଛନ୍ତି ଯେଉଁମାନେ ଆସି ପହଞ୍ଚିଛନ୍ତି ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଏଇଠି ଆମର ଏ ଭାଗ୍ୟଚକ୍ର ବୁଲେଇବେ ଆଉ ସେମାନଙ୍କୁ ସୁଯୋଗ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବା ପାଇଁ। ସେମାନଙ୍କୁ ସ୍ୱାଗତ କରିଦେବା ମଞ୍ଚରେ। ବୌଦ୍ଧରୁ ଧରମବୀର ମେହେର, ଝାରସୁଗୁଡ଼ାରୁ ନମିତା ବିଶ୍ୱାଳ, କଳାହାଣ୍ଡିରୁ ପ୍ରେମଲାଲ ପଣ୍ଡା। ଆସନ୍ତୁ। ଏବେ ଦେଖିବା ପ୍ରେମଲାଲ ବାବୁ ଆପଣଙ୍କ ଭାଗ୍ୟରେ କେତେ ପଇସା ଏ ଭାଗ୍ୟଚକ୍ର ରଖିଛି। ଆସନ୍ତୁ। 1, 2, 3, ଗୋ। 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧରମବୀର, ଆସନ୍ତୁ, ଧରନ୍ତୁ ଏ ଭାଗ୍ୟଚକ୍ର। 1, 2, 3, ଜୋରେ ବୁଲେଇ ଦିଅନ୍ତୁ। ଆପଣଙ୍କ ଭାଗ୍ୟରେ ବି 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆସନ୍ତୁ ନମିତା ମ୍ୟାଡାମ, ଫଟାଫଟ ଧରି ନିଅନ୍ତୁ ଆମର ଏଇ ଭାଗ୍ୟଚକ୍ର ଆଉ ଜୋରେ ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ ମ୍ୟାଡାମ। ମ୍ୟାଡାମ, ଆପଣଙ୍କ ଭାଗ୍ୟରେ 10,000 ଟଙ୍କା। ୟା, କଂଗ୍ରାଚୁଲେସନ! ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ରେ ବାପରେ, ଆଖି ପିଛୁଳାକେ କେତେ କେତେ ପଇସା ଉଠିଗଲା। ତେବେ ସବୁତକ କ୍ୟାଶ ମୁଁ ଆପଣଙ୍କୁ ଦେଇଦେବାକୁ ଚାହିଁବି ସମସ୍ତଙ୍କୁ। Cash please. Dharamvir, ଆପଣଙ୍କୁ ମିଳୁଛି 5000 ଟଙ୍କା। ଆପଣ ଆସିଛନ୍ତି ବୌଦ୍ଧରୁ। ନେକ୍ସଟ ପ୍ରେମଲାଲ ବାବୁ, କଳାହାଣ୍ଡିରୁ ଆପଣ ଆସିଛନ୍ତି, ଆପଣଙ୍କୁ ମଧ୍ୟ 5000 ଟଙ୍କା। ଆଉ ନମିତା ମ୍ୟାଡାମ ଝାରସୁଗୁଡ଼ାରୁ ପହଞ୍ଚିଲେ ମାଲାମାଲର ମଞ୍ଚରେ ଆଉ ଆପଣଙ୍କର ଏଇ 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବହୁତ ବହୁତ ଖୁସି ଲାଗୁଛି। Thank you. ଚାଲନ୍ତୁ ଚାଲନ୍ତୁ। Thank you, thank you. ଆଜ୍ଞା, କିଏ ଏଠୁ ପଇସା ନେଇକି ଚାଲିଗଲେ, କିଏ ଏଠୁ ଗିଫ୍ଟ ନେଇକି ଚାଲିଗଲେ, କିଏ ଏଠୁ ଖେଳି ଖେଳି ଚାଲିଗଲେ, କିନ୍ତୁ ଆମେ ବି ଏବେ ଟିକେ ଚାଲିଯିବୁ, ମାନେ ପୁଣି ଫେରିବୁ ଆସନ୍ତା ଶନିବାର ରାତି 8ଟାରେ କେବଳ ଏଇ ମଞ୍ଚରେ, ଯୋଉଠି ଆପଣ ଖେଳିବେ, ଜିତିବେ, ଲୁଟିବେ ଆଉ ନିଶ୍ଚୟ ହେବେ ମାଲାମାଲ। କିନ୍ତୁ ମନେ ରଖନ୍ତୁ, ଆମେ ଆସୁଛୁ, ମାନେ ମଧୁକୁଞ୍ଜ ମାଲାମାଲ ଆପଣଙ୍କ ପାଇଁ ନେଇ ଆସୁଛି ଗୋଟେ ଗ୍ରାଣ୍ଡ ଇଭେଣ୍ଟ। ସେଇ ବଡ଼ ମଞ୍ଚରେ ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ମଞ୍ଚକୁ ଆସି ଖେଳିବେ ଆଉ ହେବେ ମାଲାମାଲ। ଜିତି ଯାଇପାରନ୍ତି ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି ଆଉ ତା ସହିତ ଅନେକ କିଛି exciting prizes. So keep waiting for grand finale. କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଏକ୍ସାଇଟିଂ ଏପିସୋଡ ନେଇ ମୁଁ ଫେରିବି ଆପଣମାନଙ୍କ ପାଖକୁ, only on Balaji Madhukunj Malamaal, powered by Evergreen Tea.